ହେଲେ ସଦଗୁରୁକୁ ଦର୍ଶନ କଲେ, ସଦଗୁରୁକୁ ଦର୍ଶନ କଲେ ଅନନ୍ତ କୋଟି ଜୀବନର ଫଳ ସମାଗତର ପରିପୂର୍ଣ୍ଣ ହୋଇଯିବ। ଆପଣଙ୍କର ଭାବ ଜ୍ଞାନ ଭାବ ତତ୍ତ୍ୱରେ ଅତି ବଳି ଜଗନ୍ନାଥ ଦାସ ସୁନ୍ଦର ଭାବରେ ପଦଟିଏ ଲେଖିଲେ। କଣ ଲେଖିଲେ? ଗୁରୁ ଗୁଣମଣି ଗୁରୁ ହେଉଛନ୍ତି ଭଗବାନ, ଗୁରୁ ହେଉଛନ୍ତି ଈଶ୍ୱର। ଏ ମୋର ପରମ ଗୁରୁ ବିଦ୍ୱାନ। ମୋର ଛୋଟ ଛୋଟ ଭାଇମାନେ ବସିଛନ୍ତି, ସ୍କୁଲ ଯାଉଛନ୍ତି, ଏ ଗୁରୁଙ୍କ ଆଦେଶକୁ ପାଳନ କର। ଆଜିକାଲି ଆଜ୍ଞା ତ ସ୍କୁଲରେ ଯୋଉ ଭଳିଆ କଥା ହେଲାଣି, ଯଦି ସାର୍ ଯଦି ପିଲାକୁ ବାଡ଼ଉଛନ୍ତି, ସାର୍ ପିଲା ଆସି ଘରେ କାନ୍ଦିଲା, ବାପା ମା ଯାଇକି ସାର୍ ଦି ପାରେ ପଳେଇଲେ ନାଇଁ। ଆଉ କଣ ସେତେଭଳିଆ ଗୁରୁ ଅଛନ୍ତି?
ନାଇଁ।
ସେଭଳିଆ ପିଲା ଅଛନ୍ତି ନା ସେଭଳିଆ ପରିବେଶ ଅଛି?
ଦଣ୍ଡମୁକ୍ତ ଅଞ୍ଚଳ।
ହଁ, ଦଣ୍ଡମୁକ୍ତ ଅଞ୍ଚଳ। ଯାହା ହଉ, ଭାଇ ମୋର କହିଲେ।
ମାଡ଼ ନାହିଁ, ଉଠିଗଲା।
ଆଉ ମାଡ଼ ନାହିଁ।
ଉଠିଗଲା ଆଉ।
ହଁ।
ହଁ।
ମାଡ଼ ଉଠିଗଲାଣି। ମାଡ଼କୁ ସେତେବେଳେ ଭୟ କରୁଥିଲେ। କଣ କୁହନ୍ତି, ମାଡ଼କୁ ଶିବ ଭୟ କରନ୍ତି ନାଇଁ କି?
ହଁ।
ଆଜ୍ଞା।
ମହାଦେବଙ୍କ ଠାରୁ।
ମହାଦେବ ଡରନ୍ତି। ତେବେ ପଣ୍ଡିତେ, ଜଗତର ଗୁରୁ ହେଲେ ଜଗନ୍ନାଥ, ଠାକୁର ହେଲେ ଅଭିରାମ ପରମହଂସ। ଯଦି ଜଗତର ଗୁରୁ ହେଲେ ଜଗନ୍ନାଥ, ଠାକୁର ହେଲେ ଅଭିରାମ ପରମହଂସ, ପୁଣି ଠାକୁରଙ୍କର ଗୁରୁ କିଏ ସେ?
ଏଇ, ଏଟା ଅଡୁଆ କଥା।
ଆପଣଙ୍କର ଭକ୍ତ ସାଲବେଗ ପଦଟିଏ ଲେଖିଲେ।
କଣ ଲେଖିଲେ?
ଠାକୁରଙ୍କର ଗୁରୁ କିଏ ସେ?
ଆଚ୍ଛା।
ହେଲେ ଭଗତ ପିତା
ବାବା।
ଭଗତ
ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ। କୃପା ସିନ୍ଧୁ କୃପା ସିନ୍ଧୁ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
କାଳିଆରେ, ତୋତେ ଯିଏ ପଚାରିବ ଠାକୁରଙ୍କର ମା କିଏ ସେ, କଣ କହିବୁ?
ମା କିଏ ସେ? କଣ?
ହାଁ? ଠାକୁରଙ୍କର ମା ହେଉଛନ୍ତି ଭକ୍ତ। ଯଦି କିଏ ତୋତେ ପଚାରିବେ ଠାକୁରଙ୍କର ପିତା କିଏ ସେ, କଣ କହିବୁ? ଠାକୁରଙ୍କର ପିତା ହେଉଛନ୍ତି ଭକ୍ତ। ଯଦି କିଏ ପଚାରେ ଠାକୁରଙ୍କର ଗୁରୁ କିଏ ସେ, କଣ କହିବୁ?
ଗୁରୁ କିଏ ସେ? କଣ?
ଭକ୍ତ।
ଭକ୍ତ।
ଜଗନ୍ନାଥ ଦାସ ଜ୍ଞାନ ବ୍ରହ୍ମତତ୍ତ୍ୱରେ ଆଉ ପଦଟିଏ ଲେଖିଲେ।
କଣ ଲେଖିଲେ?
ଭଗତ ହିତ ତୋହର ପାନୁ, ଏ ତୁ ଭକ୍ତ। ଜଗନ୍ନାଥ ଦାସ କହିଲେ, ହେ ପ୍ରଭୁ, ତୋ କଥା ସମସ୍ତେ ମାନନ୍ତି, ତୋ କଥା ସମସ୍ତେ ମାନନ୍ତି, ହେଲେ ତୁ ଭକ୍ତ କଥା ମାନୁ।
ପ୍ରଭୁ, ମାନୁ।
ଆଜ୍ଞା, ସାଲବେଗ ସେଇ କଥା କହିଲେ, ଜଗନ୍ନାଥ ଦାସ ସେଇ କଥା କହିଲେ, ଠାକୁର ଅଭିରାମ ପରମହଂସ ମଧ୍ୟ ସେଇ କଥା କହିଲେ।
କହିଲେ। କଣ କହିଲେ?
ଭଗତ ଭଗବାନ ରୁହି ଭାବିଲେ ବିନା
ଭିନ୍ନ ନାହିଁ, ଆଉ ଭାବିଲେ ଭିନ୍ନ ଭିନ୍ନ ନାହିଁ, ଭାବିଲେ ଭିନ୍ନ ଭିନ୍ନ ନାହିଁ।
ଆଜ୍ଞା, ଭକ୍ତ ଯୋଗୁ ଆଜ୍ଞା ଭଗବାନ।
ହଁ।
ଭକ୍ତ ନଥିଲେ କଣ ଭଗବାନ ଥାନ୍ତେ?
ନା ନା।
ନା ଭଗବାନ ନଥିଲେ ଭକ୍ତ ଥାନ୍ତେ?
ହଁ।
ଆଜ୍ଞା, ଭକ୍ତଙ୍କର ଆଗ୍ରହ ଅଛି, ନାମ କୀର୍ତ୍ତନ କରିଛନ୍ତି ନା? ଆଗ୍ରହ ନଥିଲେ କଣ ଆଜ୍ଞା ନାମ କୀର୍ତ୍ତନ ହେଇଥାନ୍ତା?
କୁଆଡୁ ହବ? ନା ନା।
ଯେମିତି ହେଲେ ଠାକୁର ଏଠାରେ ଉପସ୍ଥିତ ନିଶ୍ଚିନ୍ତ ଥିବେ।
ଅଛନ୍ତି, ଅଛନ୍ତି।
ବାଟରେ ଥିବେ। ଆମେ ଏତେ ବଡ଼ ସଭାଟା
ଆୟୋଜନ ହେଇପାରିବ ନାହିଁ।
ଛୋଟିଆ କଥା ନୁହେଁ।
ନା ନା।
ଆଜ୍ଞା।
ହଁ।
ତେବେ ଭକ୍ତ ଭାବରେ ସଦା ସର୍ବଦା ଠାକୁର ହେଉଛନ୍ତି ବନ୍ଧା। ନାଇଁ? ବୋଲେ ହେ କାଳିଆ ଠାକୁର କିଏ ଅଛି? କହିଲେ ଧନ ପାଖରେ ସେ ତ ସୁଦାମାକୁ ଦେଇ ଦେଇଛି। ଆଜ୍ଞା, ମୋ ମଉସା ସୁଦାମା ଆଲୋଚନା କରିଥିଲେ।
ହଁ ହଁ।
ହଁ, ସୁମତି ସୁଦାମା କଥା କହୁଥିଲେ। ଆଜ୍ଞା, ଯେତେବେଳେ ଭଗବାନ କୃଷ୍ଣଙ୍କ ଠାରୁ ଆଜ୍ଞା ଦୁଃଖରେ ସିନା ଦିନ କାଟୁଥିଲେ ସୁଦାମା ସୁମତି, ପ୍ରଭୁଙ୍କର ଆଜ୍ଞା ଏତେ ଆଜ୍ଞା କରୁଣା ହେଲା, ସବୁ ଧନ କଣ ଆଉ ରଖିଲେ ଠାକୁର?
ନାଇଁ ନାଇଁ।
ସବୁ ଦେଇଦେଲେ ନା? ପୁଣି ଧନୀ ହେଇଥିଲେ କି ନାଇଁ ସୁଦାମା?
ହେଇଥିଲେ, ହେଇଥିଲେ।
ଖାଲି ସେତିକି ନୁହଁ, ବୋଲେ ମାନ ଯାହା ଥିଲା ତା ପାଖରେ ସେ ତ ପାଞ୍ଚାଳୀକୁ ଦେଇ ଦେଇଛି। ପାଞ୍ଚାଳୀକୁ ସବୁ ଦେଇଦେଲେ। ମାନ ଯାହା ଥିଲା ସବୁ ପାଞ୍ଚାଳୀକୁ ଦେଇଦେଲେ। କହିଲେ ସବୁ ଦେଲା ପରେ, ସବୁ ଦେଲା ପରେ ମନ ତାର ସବୁ ତ ଦେଇଦେଲେ, ଆଉ କଣ ରଖିଲା?
ମନ।
ମନ କି ଥିଲା?
ହଁ ହଁ।
ରାଧା ପାଖେ ବନ୍ଧା ଦେଇକି କହିଲେ କାଳିଆ।
ସୁଦାମାକୁ ଦେଇ ଦେଇଛି।
ପଣ୍ଡିତ ଲକ୍ଷ୍ୟ ଦେବେ। ଜଗତର ନାଥ ଜଗନ୍ନାଥ ଆମର।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।